Hello friend, welcome back to my channel. ସାଙ୍ଗମାନେ, ମୁଁ ଆଜି ପ୍ରସ୍ତୁତ କରୁଛି ଚଟପଟା ଅଣ୍ଡା ମସଲା ଫ୍ରାଏ। ସାଙ୍ଗମାନେ, ବନେଇବା ବହୁତ ଇଜି। ତ ଚାଲନ୍ତୁ, ଘରେ କିପରି ଆମେ ଚଟପଟା ଅଣ୍ଡା ମସଲା ବନେଇବା ଭିଡ଼ିଓ ମାଧ୍ୟମରେ ଦେଖିବା। ତ ସାଙ୍ଗମାନେ, ପ୍ରଥମେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ସାଙ୍ଗମାନେ, ଭିଡ଼ିଓ ଜମାରୁ ବି ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭିଡ଼ିଓଟି ଭଲ ଭାବରେ ବୁଝିପାରିବେ। ତ ଚାଲନ୍ତୁ, ଆମେ ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ଅଣ୍ଡା ମସଲା ବନାଇବା ପାଇଁ ପ୍ରଥମେ ମୁଁ କିଛି ଦେଖନ୍ତୁ ଆଗରୁ ଅଣ୍ଡା ସିଝେଇକି ରଖିଥିଲି। ଦେଖନ୍ତୁ, ତ ପ୍ରଥମେ ତାକୁ କଟ୍ କରି ନେଇଛି। ମୁଁ ଗୋଟିଏ ପ୍ୟାନ୍ ନେଇଛି, ପ୍ୟାନ୍ରେ 2 ଚାମଚ ତେଲ ଦେଇଛି ଅଣ୍ଡାଟିକୁ ଫ୍ରାଏ କରିବା ପାଇଁ। ଦେଖିପାରୁଥିବେ, ଅଣ୍ଡାଟିକୁ ମୁଁ ଫ୍ରାଏ କରି ନେଉଛି। ମୁଁ ଏଥିରେ କୌଣସି କିଛି ଲୁଣ ପକାଇ ନାହିଁ, ବାକି ଖାଲି ହଳଦୀ ଦେଇକି ଟିକେ ନାକୁ ଦେଖନ୍ତୁ ଫ୍ରାଏ କରି ନେଇଛି ପ୍ରଥମେ। ଦେଖନ୍ତୁ, ହାଲକା ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି, ମୁଁ କାଢ଼ି ନେଇଛି। ବାସ୍, ସେମ୍ ଫ୍ରାଏ ପ୍ୟାନ୍ରେ ମୁଁ କିଛି ତେଲ ନେଇଥିଲି, ଆଉ କିଛି ଦେଖନ୍ତୁ ଗୋଟା ଗରମ ମସଲା ନେଇଛି, ଯେମିତିକି ଡାଲଚିନି, ଗୁଜୁରାତି, ଆଉ କିଛି ଲବଙ୍ଗ, ଆଉ କିଛି ଷ୍ଟାର ଫୁଲ ନେଇଥିଲି। ମୁଁ ଏଥିରେ ଗୋଟିଏ କଟା ପିଆଜ ଦେଖନ୍ତୁ ଗୋଟିଏ କପ୍ ମୁଁ ଆଡ଼୍ କରିଛି। ପିଆଜଟିକୁ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଦେଖନ୍ତୁ ମୁଁ ଫ୍ରାଏ କରୁଛି। ମୁଁ ଉପରୁ କିଛି ଗ୍ରୀନ୍ ଚିଲି ଆଡ଼୍ କରିଛି। ଗୋଟେ କପ୍ ମୁଁ ଜିଞ୍ଜର ଗାର୍ଲିକ୍ ପେଷ୍ଟ ନେଇଥିଲି କଷିବା ପାଇଁ। ଦେଖନ୍ତୁ, ମୁଁ ଦେଖନ୍ତୁ ଭଲ ଭାବରେ କଷି ନେଉଛି ତାକୁ। ଦେଖିପାରୁଥିବେ, ହାଲକା ମୋର କଲର୍ ଚେଞ୍ଜ ହେଇଗଲାଣି। ମୁଁ ଗୋଟିଏ କଟା ଟମାଟୋ ଏଥିରେ ଆଡ଼୍ କରି ନେଉଛି। ଉପରୁ ଦେଖନ୍ତୁ ଗୋଟେ ଚାମଚ ମୁଁ ହଳଦୀ, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ଚାମଚ ମୁଁ ଜିରା ପାଉଡ଼ର ଦେଇଛି, ଗୋଟେ ଚାମଚ ଗରମ ମସଲା। ମସଲାଟିକୁ ହାଲକା ସ୍ଲୋ ଫ୍ଲେମ୍ରେ ଦେଖନ୍ତୁ ମସଲାଟିକୁ ପକାଇବେ। ମସଲା ଜମାରୁ ବି ଆପଣ ସ୍ପିଡ଼ି ରଖିବେନି ଗ୍ୟାସଟିକୁ। ମୁଁ ଏଥିରେ ଆଡ଼୍ କରିଛି ଗୋଟେ କପ୍ ପାଣି। ଦେଖନ୍ତୁ, ମୁଁ କିଛି ଟମାଟୋ ସସ୍ ନେଇଛି ଟିକେ ସୁନ୍ଦର ଗ୍ରେଭି ହେବା ପାଇଁ। ମସଲାଟିକୁ 2 ମିନିଟ୍ ଦେଖନ୍ତୁ ମୁଁ ଘୋଡ଼େଇ ନେଉଛି। ଦେଖନ୍ତୁ, ହାଲକା ମୋର ଫୁଟି ଆସିଲାଣି। 2ରୁ 3 ମିନିଟ୍ ଭିତରେ ଦେଖନ୍ତୁ କାଢ଼ି ନେବେ। ଦେଖନ୍ତୁ, ହାଲକା ମୋର ଗ୍ରେଭି ଚେଞ୍ଜ ହେଇଯାଇଛି କଲର୍। ଫ୍ରାଏ କରିକି ରଖିଥିବା ଅଣ୍ଡାଟି ଦେଖନ୍ତୁ ମୁଁ ଏଥିରେ ଆଡ଼୍ କରି ନେଉଛି ଗ୍ରେଭିରେ। ଆଉ ଗ୍ରେଭିଟିକୁ ଆପଣ ସ୍ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ। ଅଣ୍ଡାରେ ଟିକେ ଭଲ ଭାବରେ ମସଲା ପଶିବା ପାଇଁ ମୁଁ 2 ମିନିଟ୍ ଆଉ ଥରେ ତାକୁ ଘୋଡ଼େଇ ନେଉଛି। ଦେଖିପାରୁଥିବେ, ଗ୍ରେଭିଟି ମୋର ସୁନ୍ଦର ଭାବରେ ଫୁଟି ଆସିଲାଣି। ଦେଖନ୍ତୁ, ସାଇଡ଼ରୁ ରୋଗନ ବି ଆସିଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୋର ଗ୍ରେଭିର ଥିକନେସ୍ ହେଇଛି। ଆପଣ ରୋଟି କିମ୍ବା ଫୁଲକା ସାହାଯ୍ୟରେ ଖାଇପାରିବେ। ଥିବେ, ଅଣ୍ଡା ମସଲାଟି ମୋର ଅଲମୋଷ୍ଟ ହେଇସାରିଲାଣି। ଦେଖନ୍ତୁ, ମୁଁ ଗୋଟିଏ ପ୍ଲେଟ୍ରେ ଅଣ୍ଡା ମସଲାଟିକୁ ସର୍ଭ କରି ନେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୋ ଅଣ୍ଡା ମସଲା ରେଡ଼ି ହେଇଛି। ଦେଖନ୍ତୁ, ଉପରୁ ମୁଁ କିଛି ପୋଦିନା ଗାର୍ନିସ୍ କରି ନେଇଛି। ଯଦି ଆପଣଙ୍କ ପାଖରେ ଧନିଆ ଅଛି, ଆପଣ ଧନିଆ ବି ନେଇପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୋ ଅଣ୍ଡା ମସଲା ରେଡ଼ି ହେଇଛି। ତ ସାଙ୍ଗମାନେ, ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ସାଙ୍ଗମାନେ, ଯଦି ନିଶ୍ଚିତ ଭଲ ଲାଗିଛି, ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କ ଚଟପଟା ଅଣ୍ଡା ମସଲା କିପରି ପ୍ରସ୍ତୁତ ହେଇଛି। ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖାହେବ ପୁଣି ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।